ବାବୁ, ଆଜି କିଛି କାମ ନାହିଁ?
ଆରେ ଚିଣ୍ଟୁ, ଆଜି ବିଲରେ ବହୁତ କାମ ଅଛି, ଚାଲ ଯିବା, କାମ ସାରି ଦେଇକି ପଳେଇ ଆସିବା ଆଉ।
ହଉ ଚାଲ।
ଚିଣ୍ଟୁ।
ଆଜ୍ଞା।
କୋଦାଳଟା ନେଇକି ଆମେ ଯିବା ବିଲକୁ।
ଠିକ। ଭାଇ, ଟିକେ ଶୁଣିଲ।
ଭାଇ, ନିଜ ଭୁଲକୁ ନିଜେ ବୁଝିପାରୁଛି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ହଉ ଛାଡ଼ ସେ କଥା, ତୁ ତ ଘରର ସାନ ଭାଇଟା, ଯାଇ ଦେଇକି ଯାହା ଘରେ ଥିବୁ, ମୁଁ ଆସେ ବିଲରୁ ଆଉ। ଆରେ ଚିଣ୍ଟୁ।
ହଁ ବାବୁ। ବାବୁ, ତମ ଗୋଟେ କଥାଟେ ଥିଲା।
କହୁନୁ, କଣ ଅଛି?
ବାବୁ, ତମେ ଏତେ ଧନୀ ଥିଲ, ଗରିବ କେମିତି ହେଲ?
ଆରେ ଚିଣ୍ଟୁ, ତୁ ଗୋଟେ କଥା ଜାଣିନୁ।
ତୁ ଯୋଉ ଭାଇ ପାଖରେ ଭାଗ ନଉଥିଲୁ, ସେ ଭାଇ ତତେ ବଞ୍ଚେଇଲା।
ସାନ ଭାଇଟା ନା ମେଡିକାଲରେ ପଡ଼ିଥିଲା, ତାର ବହୁତ ପଇସା ଖର୍ଚ୍ଚ ହେଲା, ସେଇଥିପାଇଁ ମୁଁ ଆଜି ଗରିବ ହେଇଯାଇଛି। ହଉ ଚାଲ ପଳେଇବା ଘରକୁ, ଟାଇମ ହେଇଗଲାଣି।
ହଉ ବାବୁ, ଚାଲ।
ଆରେ ଚିଣ୍ଟୁ।
ଆଜ୍ଞା ବାବୁ।
ଯା ଘରକୁ ଯା।
ଠିକ ଅଛି ବାବୁ।
ସାଙ୍ଗ, ଧନ୍ୟବାଦ। କାଲି ଯୋଉ ପଇସାଟା ଦେଇଥିଲୁ, ସେ ପଇସାରେ ମୋ ଭାଇ ଭଲ ହେଇଛି। ହୁଏତ ତୁ ପଇସା ନ ଦେଇଥିଲେ ମୋ ଭାଇ ଏ ଦୁନିଆ ଦେଖିପାରିନଥାନ୍ତା।
ଆରେ ସାଙ୍ଗ, ସାଙ୍ଗ କାମରେ ଯଦି ସାଙ୍ଗ ନ ଆସିବ ତାହେଲେ କିଏ ଆସିବ? ଆରେ ସାଙ୍ଗ, ଛାଡ ସେ କଥା, ତୋ ଭାଇ ଯିଏ ମୋ ଭାଇ ବି ସିଏ।
ତୁ ମତେ ବହୁତ ସାହାଯ୍ୟ କରିଥିବାରୁ ତତେ ଧନ୍ୟବାଦ। ଚାଲ ଯିବା।